ଦେଶରେ ଦିନକୁ ଦିନ ତୈଳ ଦର ହୁ ହୁ ହୋଇ ବୃଦ୍ଧି ପାଇବାରେ ଲାଗିଛି। ଆଜି ପେଟ୍ରୋଲ ପରେ ଡିଜେଲ ଦାମ ଏବେ ରେକର୍ଡ ଛୁଇଁଛି। ରାଜସ୍ଥାନ ପରେ ଓଡିଶାରେ ଡିଜେଲ ଦାମ 100 ଟଙ୍କା ପାର କରିଛି। ତେବେ ମଙ୍ଗଳବାର ଏନେଇ ସୂଚନା ମିଳିଛି। ମଙ୍ଗଳବାର ପେଟ୍ରୋଲ ଲିଟର ପ୍ରତି 28 ପଇସା ଏବଂ ଡିଜେଲ ଲିଟର ପିଛା 26 ପଇସା ବୃଦ୍ଧି ଘଟିଛି। ଏହି ବୃଦ୍ଧି ଫଳରେ ରାଜ୍ୟରେ ପେଟ୍ରୋଲ 100 ଟଙ୍କା ଅତିକ୍ରମ କରିସାରିଛି। ଏହା ପୂର୍ବରୁ ସୋମବାର ଡିଜେଲ ଦାମରେ କୌଣସି ପରିବର୍ତ୍ତନ ହୋଇନଥିଲା। ଦେଶର ଅନ୍ୟ ରାଜ୍ୟ ପରି ଓଡିଶାରେ ତେଲ ଦାମ ହୁ ହୁ ହୋଇ ମଧ୍ୟ ବଢ଼ି ଚାଲିଛି। ରାଜ୍ୟର ମାଲକାନଗିରି ଜିଲ୍ଲାରେ ମଙ୍ଗଳବାର ଡିଜେଲ ଲିଟର ପିଛା 101 ଟଙ୍କା 12 ପଇସା ରହିଛି। ଖାଲି ଏତିକି ନୁହେଁ, କୋରାପୁଟ ଜିଲ୍ଲାରେ ମଧ୍ୟ ଡିଜେଲ ଲିଟର ପିଛା 100 ଟଙ୍କା 46 ପଇସା ରହିଛି। କିଛିଦିନ ପୂର୍ବେ ରାଜସ୍ଥାନରେ ଡିଜେଲ ଦାମ ଲିଟର ପ୍ରତି 100 ଟଙ୍କା ଅତିକ୍ରମ କରିଥିଲା। ଦେଶର 9 ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ପେଟ୍ରୋଲ ଲିଟର ପ୍ରତି 100 ଟଙ୍କା ଅତିକ୍ରମ କରିସାରିଛି। ଏଥିରେ ଓଡ଼ିଶା, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, କର୍ଣ୍ଣାଟକ, ଜାମ୍ମୁ କାଶ୍ମୀର ଓ ଲଦାଖରେ ସାମିଲ। ମେଟ୍ରୋ ସହର ମୁମ୍ବାଇ, ହାଇଦ୍ରାବାଦ ଓ ବେଙ୍ଗାଲୁରୁରେ ପେଟ୍ରୋଲ ପୂର୍ବରୁ 100 ପାର ହୋଇସାରିଛି। ଦେଶର ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ଲିଟର ପ୍ରତି 97 ଟଙ୍କା 50 ପଇସା ରହିଛି। ସେହିପରି ଡିଜେଲ ମୂଲ୍ୟ ଲିଟର ପିଛା 88 ଟଙ୍କା 23 ପଇସା ରହିଛି। ମୁମ୍ବାଇରେ ପେଟ୍ରୋଲ 103 ଟଙ୍କା ରହିଥିବା ବେଳେ ଡିଜେଲ ଦାମ 85 ଟଙ୍କା 72 ପଇସା ରହିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।